ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ଆମ ଟୁଆଁ ଟୁଇଁ ଦୁଇ ଜଣ ଯାକର ଦେହ ଖରାପ ପୁରା ହେଇଯାଇଛି। ଆଉ ଆଂଶିକି ତ ପ୍ରବଳ ଜୋରରେ ତା ଦେହ ଖରାପ ହେଇଯାଇଛି ପୁରା। ସକାଳୁ ଝାଡ଼ା ବାନ୍ତି ହେଇକି ଜ୍ୱର, ତା ସାଙ୍ଗରେ ଟିକେ ଥଣ୍ଡା ଥିଲା, ସବୁ ମିଶିକି ତାକୁ ଆକ୍ରମଣ କରିଯାଇଛନ୍ତି। ତ ଅବସ୍ଥା ପୁରା ଦେଖ କ'ଣ ହେଇଛି, ସକାଳୁ ଶୁକୁଟା ମୁହଁ କରିକି ବଇଛି ଆଉ ବାନ୍ତି କରି କରି। ଆଉ ଏରଙ୍ଗା ଆଜି କ'ଣ ଆଣା ହେଇଥିଲା, ମାଛ ହେଇଥିଲା। ମାନେ ଆମେ ତ ସାଧା ପାଟି, ଏମାନଙ୍କ ପାଇଁ କ'ଣ ଭାଇ ଯାଇକି ମାଛ ନେଇକି ଆସିଥିଲେ। ମାନେ ମାଛ ଖାଇକି, ମାଛ ତ ଖାଇନି, ଖାଲି ଆଳୁ ବାଛି ବାଛି ଖାଇଥିଲା ବୋଧେ। ଭାତକୁ ଆଳୁ ସିଝା ତା ମାଡ଼ିକି ଖୋଇ ଦେଇଥିଲା। ଖାଇକି ମା ପୁଣି ବାନ୍ତି କରିକି ଏଠି ବଇଛି, ଦେଖୁଛନ୍ତି। ଇସି, ପୁଣି ଆଉ 2 ଦିନ ଗଲେ ମୋ ଝିଅର ଜନ୍ମଦିନ। ମୁଁ କହୁଛି ମନ ଦୁଃଖ କରେ ନା, ଦେହ ଖରାପ ହେଲେ ଜନ୍ମଦିନ ପୁଣି କେମିତି ମନେଇବୁ? ନାଇଁ ଲ। ଆଉ ଏପଟେ ଆମ ଟୁଆଁ କ'ଣ ନୁହଁ, ଛତା ଧରିକି ବଇଛି।